ଜୟ ଜଗନ୍ନାଥ। ଆଗାମୀ କାଳୀ ପୂଜା ଉପଲକ୍ଷେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଜଗତଜନନୀ ମା କାଳୀ ଏ ଓଡ଼ିଶାବାସୀଙ୍କୁ ଶାନ୍ତି ମୈତ୍ରୀ ଦିଅନ୍ତୁ, ଶକ୍ତି ଦିଅନ୍ତୁ ସରକାରକୁ। ଏ ସରକାର ସବୁଠୁ ଲୋକପ୍ରିୟ ସରକାର ହେଉ, ସମସ୍ତଙ୍କର ସେବାରେ ଲାଗୁ, ସମସ୍ତ ଲୋକଙ୍କର ମଙ୍ଗଳରେ ଲାଗୁ। ନିଶ୍ଚିତ ଭାବରେ ମା ଜଗତଜନନୀ ଆବିର୍ଭାବ ହେଇଛନ୍ତି ଏ ଦୁଷ୍ଟମାନଙ୍କ ନାଶ କରିବା ପାଇଁ। ମା କାଳୀ ଆବିର୍ଭାବ ହେଇଥିଲେ। ଆଜି ମଧ୍ୟ ଯେଉଁ ଦୁଷ୍ଟ ଶକ୍ତି ଅଛି, ତାକୁ ନଷ୍ଟ କରି ସବୁ ଓଡ଼ିଆବାସୀଙ୍କୁ ଶାନ୍ତି, ମୈତ୍ରୀ, ସୁଖରେ ରଖନ୍ତୁ, ସମୃଦ୍ଧି କରନ୍ତୁ। ଏ ମୋର ମା ଜଗତଜନନୀ ମା କାଳୀଙ୍କ ପାଖରେ ନିବେଦନ, ପ୍ରାର୍ଥନା। ଜୟ ମା କାଳୀ।
ପ୍ରଥମ ଥର ମାନେ ବିଜେପି ସରକାର ଏତେ ବର୍ଷ ପରେ ପାଳନ କରିବ ଦିୱାଲୀ, କ'ଣ କହିବେ?
ଦେଖନ୍ତୁ, ଆମେ ଦୀପାବଳିକୁ ନିରାଡ଼ମ୍ବରରେ ମାଆଙ୍କର ଉଦ୍ଦେଶ୍ୟରେ ଦୀପ ଜାଳିକି ଆକୁ ଆରାଧନା କରିବାକୁ ଚାହୁଁଛୁ। ବାଣ ଫୁଟେଇ ଏ ପବିତ୍ର କାଳୀ ପୂଜାକୁ, ମାଆଙ୍କର ପୂଜାକୁ, ଏ ପରିବେଶକୁ ନଷ୍ଟ କରିବା ପାଇଁ ଆମେ ଚାହୁଁନା। ତେଣୁ ସମସ୍ତଙ୍କୁ ମୋର ଆହ୍ୱାନ, ସମସ୍ତେ ଦୀପ ଜାଳନ୍ତୁ, ମାଆଙ୍କୁ ଆରାଧନା କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ, କିନ୍ତୁ ଏ ବାଣ ଫୁଟେଇ ନିଜର କ୍ଷତି ସାଙ୍ଗରେ ପରିବେଶର କ୍ଷତି ନ କରନ୍ତୁ। ଏହା ମୋର ଓଡ଼ିଶାବାସୀଙ୍କୁ ନିବେଦନ।